କଟକର ଆଇନଜୀବୀ ପୋଲିସ ଗଣ୍ଡଗୋଳ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। ଏପଟେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଇନଜୀବୀ ଆନ୍ଦୋଳନ ଜାରି ରଖିଛନ୍ତି। କ୍ରିମିନାଲ କୋର୍ଟ ବାର ଆସୋସିଏସନ ସମ୍ମୁଖରେ ଆଇନଜୀବୀମାନେ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବୁଧବାର ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ଏପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଜେପି କହିଛି, ଯଦି ବୁଧବାର ସକାଳ 10ଟା ସୁଦ୍ଧା ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ରାଜରାସ୍ତା ଅବରୋଧ କରାଯିବ। କଟକ ହାଇକୋର୍ଟ ଜଣେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ବିବାଦ ଲାଗି ରହିଛି। ଏହି ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ଓକିଲଙ୍କୁ ଏହା ସନ୍ତୁଷ୍ଟ କରିପାରିନି।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆଜି ଗୋଟେ ଷ୍ଟିୟରିଂ କମିଟିର ମିଟିଂ ଥିଲା। ସେଥିରେ ମଧ୍ୟ ଆମେ ନିର୍ଦ୍ଧାରଣ କଲୁ ଆସନ୍ତା ଶନିବାର ଦିନ ଅଲ୍ ଓଡ଼ିଶାର ଯେତେ 160 65ଟା ବାର ଅଛି ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସେମାନଙ୍କ ସହିତ ଡିସ୍କସନ୍ କରି ସାରା ଓଡ଼ିଶାରେ ଆକୁ ବ୍ୟାପକ କରିବା ପାଇଁକା ଆମେ ଚିନ୍ତା କଲୁ। ଏ କଥା ଆସନ୍ତାକାଲି ଆମର ଜେନେରାଲ ବଡ଼ି ଯେଉଁ ଦିନ ଗୋଟେ ବେଳେ ଅଛି ସେ ମିଟିଂରେ ଏହାର ନିର୍ଦ୍ଧାରଣ ଫାଇନାଲ୍ ହେବ।
ସେ କେସ୍ରେ ଆଜି ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ କୋର୍ଟଙ୍କୁ ସଜେଷ୍ଟ କରିଛନ୍ତି ଯେ ଷ୍ଟେଟ୍ କ୍ରାଇମବ୍ରାଞ୍ଚ ଏକୁ ଇନଭେଷ୍ଟିଗେସନ୍ କରୁ। Accordingly, Honorable Chief Justice passed an order the matter should be investigated by the crime branch, state crime branch in the level of DSP. ଯେଉଁ ଜେନେରାଲ ବଡି ଆମର ମିଟିଂ ଅଛି, ସେଥିରେ ଯେଉଁ ଆମର ଲିଗାଲ କମିଟି ହେଇଛି ତା ମାଧ୍ୟମରେ ଆମେ ସିଦ୍ଧାନ୍ତ କରିବୁ କ'ଣ କରିବୁ, ଆଉ ଆଗାମୀ ସୋମବାର ଦିନ ଯେଉଁ କେସ୍ ରଖାହେଇଛି ସେଥିରେ ଆମ ରିଜଏଣ୍ଡର ଫାଇଲ୍ କରିବୁ।
ଏପରି ଭାବରେ ତାଙ୍କୁ ମାଡ଼ ମରାଗଲା ଏବଂ ଫୁଟେଜରେ ବାହାରିଲା 307 ତାଙ୍କ ଦଫା ଦିଆହେଇଛି। ତା ଯାହା ଦାବି କରୁଛନ୍ତି ଆଇନଜୀବୀମାନେ ତାକୁ ମଧ୍ୟ ମାନିଯିବା ଦରକାର ଅଛି। ଯଦି ଏ କଥାକୁ ଆମେ ମଧ୍ୟ କହିଥିଲୁ ଯେ ଯଦି ଏ କଥା ସମାଧାନ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କୌଣସି ସମାଧାନ ନ କରନ୍ତି ରାଜ୍ୟ ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ କାଲି ରାଜରାସ୍ତା ଅବରୋଧ କରି।